ଅଧିକାଂଶ ଲୋକେ ଚା ଏବଂ କଫିରୁ ସେମାନଙ୍କ ସକାଳର ଆରମ୍ଭ କରିଥାନ୍ତି। କିନ୍ତୁ ବିଶେଷଜ୍ଞଙ୍କ ମତରେ ସଠିକ୍ ଖାଦ୍ୟ ସହିତ ଦିନ ଆରମ୍ଭ କରିବା ଖୁବ୍ ଜରୁରୀ ହୋଇଥାଏ, ଯାହାଦ୍ୱାରା ସୁସ୍ଥ ଶରୀର ଗଠନ କରାଯାଇପାରିବ। ତେଣୁ ସୁସ୍ଥ ରହିବାକୁ ଚାହୁଁଥିଲେ ପ୍ରଥମେ ସକାଳର ଖାଇବା ଉପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। କିଛି ଲୋକ ସକାଳେ ଫଳ ଏବଂ ଡ୍ରାଏ ଫ୍ରୁଟ୍ସ ଖାଇବାକୁ ଉଚିତ ବୋଲି ଭାବିଥାନ୍ତି। ପ୍ରତ୍ୟେକ ଖାଦ୍ୟର ଭିନ୍ନ ଭିନ୍ନ ପ୍ରଭାବ ଆମ ଶରୀର ଉପରେ ପଡ଼ିଥାଏ। ସକାଳେ ଏଭଳି କିଛି ଖାଦ୍ୟ ଖାଇବା ଉଚିତ, ଯାହା ସହଜରେ ହଜମ କରାଯାଇପାରିବ। ଅନେକ ଲୋକ ସକାଳୁ ଖାଲି ପେଟରେ କଦଳୀ ଖାଇଥାନ୍ତି ତ ଆଉ ପୁଣି କିଏ ଖଜୁରୀ ଖାଇଥାନ୍ତି। ତେବେ ଖାଲି ପେଟରେ କଦଳୀ ନା ଖଜୁରୀ, କେଉଁ ଖାଦ୍ୟଟି ଖାଇବା ଉଚିତ, ଆସନ୍ତୁ ଆମେ ଆଜି ସେସମ୍ପର୍କରେ ଜାଣିବା, ଯାହା ଖାଇବା ଦ୍ୱାରା ଶରୀର ଉପରେ ସୁପ୍ରଭାବ ପକାଇବ। କଦଳୀ। କଦଳୀ ପୋଟାସିୟମ, ମ୍ୟାଗ୍ନେସିୟମ ଏବଂ ପ୍ରାକୃତିକ ଶର୍କରାରେ ଭରପୁର, ଯାହା ଶକ୍ତିର ଏକ ଭଲ ଉତ୍ସ ହୋଇଥାଏ। ତଥାପି ଖାଲି ପେଟରେ କଦଳୀ ଖାଇବା ସମସ୍ତଙ୍କ ପାଇଁ ଉପଯୁକ୍ତ ହୋଇନଥାଏ। କଦଳୀ ଖାଇବା ଦ୍ୱାରା ତୁରନ୍ତ ଶକ୍ତି ମିଳିଥାଏ। ଏଥିରେ ଥିବା ପୋଟାସିୟମ ହାର୍ଟ ଏବଂ ମାଂସପେଶୀ ପାଇଁ ଲାଭଦାୟକ ହୋଇଥାଏ। ଏଥିରେ ଅନେକ ଲାଭକାରୀ ଗୁଣ ରହିଛି, କିନ୍ତୁ ଏହାକୁ ଖାଇବାର ସାଇଡ୍ ଇଫେକ୍ଟ ମଧ୍ୟ ହୋଇପାରେ। ଏଥିରେ ଥିବା ମ୍ୟାଗ୍ନେସିୟମ ସନ୍ତୁଳନ ଠିକ୍ ନ ରହିବାରୁ ଏସିଡିଟି ଏବଂ ପେଟ ଫୁଲିବା ଭଳି ସମସ୍ୟା ଦେଖାଦେଇଥାଏ। କଦଳୀକୁ ସକାଳୁ ଖାଲି ପେଟରେ ଖାଇବା ପରିବର୍ତ୍ତେ ଟିକେ ବିଳମ୍ବରେ ଖାଆନ୍ତୁ। ଖଜୁରୀ। ଖଜୁରୀକୁ ଖାଲି ପେଟରେ ଖାଇବା ସବୁଠାରୁ ଲାଭଦାୟକ ବୋଲି ବିବେଚନା କରାଯାଏ। ଏହା ଶରୀର ପାଇଁ ଖୁବ୍ ପ୍ରଭାବଶାଳୀ ବୋଲି କୁହାଯାଇଛି। ଏହାକୁ ଖାଇବା ଦ୍ୱାରା ତୁରନ୍ତ ଶକ୍ତି ମିଳିଥାଏ। ଏଥିରେ ଥିବା ଫାଇବର ଗୁଣ ହଜମ କରିବାରେ ସାହାଯ୍ୟ କରେ। ଏଥିସହ କୋଷ୍ଠକାଠିନ୍ୟ ଭଳି ସମସ୍ୟାକୁ ମଧ୍ୟ ରୋକିବାରେ ସହାୟକ କରିଥାଏ। ଏହାକୁ ଖାଇବା ଦ୍ୱାରା ପେଟ ହାଲୁକା ରହିବା ସହ ଏସିଡିଟିର ଆଶଙ୍କାକୁ କମ୍ କରିଥାଏ। ଏତିକି ନୁହେଁ, ଏହା ଅନ୍ତନଳୀ ସ୍ୱାସ୍ଥ୍ୟକୁ ମଧ୍ୟ ଉନ୍ନତ କରେ। ଏହା ମେଟାବଲିଜମକୁ ବୃଦ୍ଧି କରିଥାଏ। ଏଥିରେ ଥିବା ଆଇରନ୍ ଏବଂ ଆଣ୍ଟିଅକ୍ସିଡେଣ୍ଟ ଗୁଣ ଭରପୁର ମାତ୍ରାରେ ରହିଛି, ଯାହା ଥକାପଣକୁ ଦୂର କରିଦେଇଥାଏ। ବିଶେଷଜ୍ଞଙ୍କ ମତରେ ରାତିସାରା ପାଣିରେ 2ରୁ 3ଟି ଖଜୁରୀ ଭିଜାଇ ସକାଳେ ଖାଇବା ଦ୍ୱାରା ଭଲ ହଜମ ଏବଂ ପୋଷକ ତତ୍ତ୍ୱ ଅବଶୋଷଣ ସାହାଯ୍ୟ ମିଳିଥାଏ। ଅଧିକାଂଶ ଲୋକଙ୍କ ପାଇଁ ଖାଲି ପେଟରେ ଖଜୁରୀ ଖାଇବା ଏକ ସୁସ୍ଥ ବିକଳ୍ପ ହୋଇଥାଏ, ଯାହା ହଜମ ପ୍ରକ୍ରିୟାରେ ସାହାଯ୍ୟ କରେ ଏବଂ ଦୀର୍ଘସ୍ଥାୟୀ ଶକ୍ତି ପ୍ରଦାନ କରିଥାଏ। ସୁସ୍ଥ ଶରୀର ଗଠନ କରିବାକୁ ଚାହୁଁଥିଲେ ଖଜୁରୀକି ଖାଇବାରେ ସାମିଲ କରିପାରିବେ। Bureau report, K News Odisha.